କ୍ଷମା ରାଜନୀତିକୁ ନେଇ ଧୋଇଗଲା ବିଧାନସଭାର 5 ଦିନ। ଆଜି ପୁଣି ଏହି ପ୍ରସଙ୍ଗକୁ ନେଇ ଗୃହ ସରଗରମ ହେବା ସମ୍ଭାବନା। ଅଚଳାବସ୍ଥା ଦୂର ପାଇଁ ଆଜି ପୁଣି ସର୍ବଦଳୀୟ ବୈଠକ ଡାକିପାରନ୍ତି ବାଚସ୍ପତି। ଚିନ୍ତା ବଢ଼ାଉଛି କରୋନା ମିଟର। ମହାରାଷ୍ଟ୍ରରେ 24 ଘଣ୍ଟା ମଧ୍ୟରେ 23,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ, 84 ମୃତ। ପଜିଟିଭ୍ ବଢ଼ୁଥିବାରୁ ଗୁଜରାଟ ସୁରତରେ ବଢ଼ିଲା ନାଇଟ୍ କର୍ଫ୍ୟୁ ଅବଧି। ଆସନ୍ତା 31 ପର୍ଯ୍ୟନ୍ତ ରାତି 10ରୁ ସକାଳ 6 ପର୍ଯ୍ୟନ୍ତ କଟକଣା। ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମକୁ ନେଇ ପୋଲିସ ଡିଜିଙ୍କ ସମୀକ୍ଷା। ସୁରକ୍ଷା ବ୍ୟବସ୍ଥା ନେଇ ସୁନ୍ଦରଗଡ଼ ଏବଂ ପୁରୀ ଜିଲ୍ଲାର ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା। କୋଣାର୍କ ଗସ୍ତ ଲାଗି ଚାଲିଛି ବ୍ୟାପକ ପ୍ରସ୍ତୁତି। ଗ୍ରୀଷ୍ମ ନ ଆସୁଣୁ ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖାଦେଲାଣି ଜଳସଙ୍କଟ। କେଉଁଠି ଗୋଟିଏ ନଳକୂପରୁ ପାଣି ପିଉଛନ୍ତି ଗାଁ ଲୋକେ ତ ଆଉ କେଉଁଠି ନଳକୂପ ଅଭାବରୁ ପୋଖରୀ ପାଣି ବନିଛି ସାହାରା। ଗଞ୍ଜାମ ଏବଂ ସୁନ୍ଦରଗଡ଼ରୁ ଦେଖିବା ରିପୋର୍ଟ। ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ଘର ନିକଟରୁ କାରରେ ବିସ୍ଫୋରକ ମିଳିବା ଘଟଣା। ମୁମ୍ବାଇ ପୋଲିସ କମିଶନର ବଦଳିକୁ ନେଇ ତେଜିଲା ରାଜନୀତି। ବିରୋଧୀ କହିଲେ ରାଜନୀତିରେ ଅପରାଧୀକରଣ ସ୍ଥିତି, ଜବାବ ରଖିଲା ଶିବସେନା। ପେଟ ପାଇଁ ଜାତୀୟ ସ୍ତରର ଭାରୋତ୍ତୋଳକ ଏବେ ଶ୍ରମିକ। ଯୋଗାଡ଼ କରିପାରୁନାହାନ୍ତି ଦୁଇ ମୁଠା ଖାଦ୍ୟ, ମଜୁରୀ କରି ଚଳାଉଛନ୍ତି ପରିବାର। ଦେଖିବା ନବରଙ୍ଗପୁରର ଅରୁଣ ସାଆନ୍ତଙ୍କ କାହାଣୀ। ଏବଂ ଆଜି ଅହମ୍ମଦାବାଦରେ ଇଣ୍ଡିଆ ଇଂଲଣ୍ଡ ମଧ୍ୟରେ ଚତୁର୍ଥ ଟି-20 ମ୍ୟାଚ୍। କୋହଲି ବ୍ରିଗେଡ୍ ପାଇଁ କର ବା ମର ସ୍ଥିତି। ପୂର୍ବ 3 ମ୍ୟାଚ୍ରେ 2ଟି ବିଜୟ ସହିତ ସିରିଜ୍ ଆଗୁଆ ରହିଛି ଇଂଲଣ୍ଡ।